ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମର ନାଟକ ସକାଳୁ ସାରିକି ଏବେ ମୁଁ ଚା ପିଉଛି। ଏପଟେ ଆମର ବାବୁ ଗାଡ଼ି ଧୋଇବାରେ ଲାଗିଯାଇଛନ୍ତି। ଆଜି ହେଉଛି ଆମ ପଦ୍ମଗିରିର ଲାଷ୍ଟ ନାଇଟ୍, ମାନେ ସରି, ଶେଷ ରାତ୍ରି ଥିଲା, ସରିଗଲା। ତ ଆଜି ଆମେ ଫାଇନାଲି ଆଜି ଆମର ସିଫ୍ଟିଂ ହେଉଛି। ଦେଖନ୍ତୁ, ଏପଟେ ଲାଗିଯାଇଛନ୍ତି। ଗୋପୀ ଆସିଛି। ଗୋପୀ।
ସିଫ୍ଟିଂ ଡେରେ ଗାଡ଼ି ୱାଶ ଚାଲିଛି।
ସକାଳୁ ସକାଳୁ।
ସକାଳୁ ସକାଳୁ ଗୋଟେ ମଜା।
ମୋର ଏପଟେ ଚାକୁ, ତାଙ୍କର ସେପଟେ ଗାଡ଼ି ଧୁଆ। ଏଠି ତ ପାଖରେ କିଛି ୱାଶ୍ କରିବା ପାଇଁ ନାହିଁ, ତ ନିଜେ କରିବାକୁ ପଡ଼ୁଛି ଆଉ, ନାଇଁ ବାବା?
ନା, ମୁଁ କରିଥାନ୍ତି, ଗୋପୀ କହୁଛି, ନାଇଁ ଭାଇ, ତମେ ଠିଆ ହୁଅ, ମୁଁ କରିଦେଉଛି।
ଖେଳେଇକି କର।
ଦିଟାକୁ ପକେଇଛି।
ଆଜି ମର୍ଣ୍ଣିଂରୁ ଆମର ଭ୍ଲଗ୍ ଷ୍ଟାର୍ଟ ହେଲା ଗାଡ଼ି ଧୁଆ।
ଆଉ ଗୋଟେ ପକେଇଦେ। ଆଉ ଦିଟା ପକେଇଛି, ଆଉ କହୁଛି ଗୋଟେ ପକେଇଛି। ବାରିଆଟେ ହେଇଯିବ। ପାଣି ଅଧିକ ହେଇଗଲା କି?
ମୋର ବହୁତ ଫେଭରାଇଟ୍ ଚା ସକାଳୁ ସକାଳୁ।
କରିବ ନା ପକ୍କା ବଦମାସ। ତୋରି ସାଙ୍ଗେ ସବୁ ଲାଗୁଥିବ ନା? ସେ ଧୋଇ ଦଉଛି ମୋର ଗାଡ଼ି ଧୋଇ ଖେଳେଇକି ମାରୁନୁ, ଖେଳେଇ ମାରିଲେ ଜଲ୍ଦି ହବ ତମର ସବୁ। ତୁ ଏମିତି କୁଚା କରି ମାରିଲେ କଣ ହବ? ସାହାଯ୍ୟ କରୁଛୁ କିନ୍ତୁ ମୁଁ ମାରୁଛି। ଆରେ, କି ସାହାଯ୍ୟ କରୁଛୁ? ଗାଡ଼ିଟି ସର୍ଭିସିଂ ହବ, କାମ ହବ ବୋଲି ହେଇପାରୁନି। ସମୟ ତ ନାହିଁ, ଆଉ କାମ କରାହବ। क्या बोलतीस?
कुछ नहीं।
ତମେ ଏଠି ବସିକି କରୁନ, ବସ ସେଠି, ତମର ଲାଗିଛି ତମର। ଦେଖ, ମୁଁ ମାରୁଛି।
କ'ଣ କହିବ, ସକାଳୁ ନାଟକ ସାରି କେମିତି ଲାଗୁଛି?
ନାଟକ ସାରି ବଢ଼ିଆ ଲାଗୁଛି। ବର୍ତ୍ତମାନ ସିଫ୍ଟିଂ ଡେରେ ଯେଉଁ କୁହୁଡ଼ି ପାଗକୁ, ଓହୋ ହୋ, ପୁରା ମାଲକାନଗିରି, କୋରାପୁଟର ଯେଉଁ ଛତିଶଗଡ଼ ପାଖ ଏରିଆର ଯେଉଁ ମୁଡ୍, ତା ସହିତ ପୁଣି ଯେଉଁ ଏଇନା ଗାଡ଼ି ୱାଶ୍, ସେତେବେଳେ ନିଜେ ଧୋଇବାକୁ ଟିକେ ଭଲ ଲାଗେ। ସତ କଥା ନା ଗୋପୀ? କ'ଣ ମୁଁ କହିଲୁ, କ'ଣ ବୁଝିଲୁ କହିଲୁ? ମୁଁ
ନିଜେ ନିଜେ କରତେ ଭଲ।
କରତେ ନିଜେ ନିଜେ।
ଆମର ଆଜି କେଉଁଠି ଅଛି କ୍ୟାମ୍ପ?
ଆଜି ଅଛି ବୈପାରିଗୁଡ଼ା।
ବୈପାରିଗୁଡ଼ା, ଏଠୁ 70 କିଲୋମିଟର।
ହଁ, 70 କିଲୋମିଟର ବୈପାରିଗୁଡ଼ା। ଧୁଆ ପଡ଼ୁଛି ମୋତେ ଦେ।
ପାଣି ଗୁଡ଼ାକ ବାଲ୍ଟିରେ ପୁରେଇ ଦେଉନ, ସେମିତି ଖାଲି ସେ। ଏଇଠି ଆମକୁ ରୁମ୍ ମିଳିଥିଲା ରହିବା ପାଇଁ। ଏଠି ପ୍ରବଳ କୁକୁଡ଼ା, ସବୁ ଦେଶୀ କୁକୁଡ଼ା। ଦେଖାଉଛି ଫୋକସ୍ କରିକି। ବହୁତ ସାରା କୁକୁଡ଼ା ଏଠି। ଗୋଟେ କୁକୁଡ଼ା ଗଛ ପରେ କେତେ କୁକୁଡ଼ା, ଆହୁରି ବହୁତ ସାରା। ଉଫ୍। ଫାଇନାଲି ମୋ ଚା ଶେଷ ହେଇଗଲା। ମୁଁ ଚାଟା ଟିକେ ଜଲ୍ଦି ପିଇପାରେନି, ଏମିତି ଧୀରେ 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 ମୁଁ ପିଏ। ତ ଫାଇନାଲି ଏଣ୍ଡ।
ମର୍ଣ୍ଣିଂ ଭ୍ୟୁ ବା ତମେ ଛୋଟ ଦେଖାଯାଉଛ, ହ୍ୱାଇଟ୍ ଦେଖାଯାଉଛ। କୁଟୁ କୁଟୁ କୁଟୁ। ଏ ଆମ ବସ୍ ଗଲା। ନାଇଁ, ଆମ ବସ୍ ଗଲା ଏବେ ସିଫ୍ଟିଂ ପାଇଁ। ସବୁ ଲଗେଜ୍ ପ୍ୟାକ୍ ହେବ। ଫାଇନାଲି ଯାଉ ଯାଉ ସେ ହେଇଯିବ। ଆଜି ଅଛି ନାଟକ ହେବାର, ଦେଖିବା ପହଞ୍ଚିକି କ'ଣ ହେଉଛି। ସେଠି ବି ଆମର 8 ଦିନ କ୍ୟାମ୍ପ। ସେଠି ବି 8 ଦିନ। ବାବା, ଏ ମୋ ଉପରେ ପଡ଼ିବ। ତଳ କ'ଣ ବେଶୀ କାଦୁଅ ହେଇଛି ସିଏ? କିନ୍ତୁ ଇଏ ସ୍ପ୍ରେ ଥିଲେ କିନ୍ତୁ ସ୍ପିଡ଼ି ହୁଅନ୍ତା ନା, ମେସିନ୍ ସ୍ପ୍ରେ ଯେଉଁ ସେଟା ହାଇ ସ୍ପିଡ଼ ଥାଏ ନା, କାଦୁଅ ଫାଦୁଅ ପୁରା କ୍ଲିନ୍ କରିଦିଏ ପୁରା। ସେ ସ୍ପ୍ରେଟା ଆମ ଘରେ ଅଛି, ନେଇ ଆସିଲେ ହେଇଥାନ୍ତା।
କଳା ଠିକ୍ସେ ମାରିନି କି? କଳା ଟିକେ ମାରିଦେ, ଘଷିଦେ। ନ ଘଷିଲେ ଛାଡ଼ିବନି ସେଟା। ମୁଁ ଆଗକୁ ଯାଉଛି, ଛାଡ଼, ସାଇଡ଼୍ ଛାଡ଼। ଛାଡ଼, ପାଇନି।
ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ଆପଣମାନେ, ଏମିତି ବି ଗାଡ଼ି ଧୁଆ ହୁଏ। ସେମାନେ ଗାଡ଼ି ଧୋଉଛନ୍ତି, ମୁଁ ଦେଖିକି ତାଙ୍କୁ ସେମାନଙ୍କର ମଜାକ ଉଡ଼ଉଛି। କ'ଣ ବହୁତ କଥା କହୁଛ। ଓହୋ, କହ, ତୁ 10th pass କରିଛୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହ। କହ। ମତେ କହିଲା, ଆଉ ମୁଁ କହିଲି, ଗୋପୀ, ତୁ କେତେ ଯାଏ ପଢ଼ିଛୁ? ନା, ମୁଁ ଆଉ ପାଠ ପଢ଼ିଲିନି, ମୁଁ 10th pass କରିଛି। କହ, କହରେ ଠକ, କହ।
ମାରିବୁ ଏବେ ଟାୟାର ଯୋଉ ମାରିଲୁ ଏମିତି ହେଲା, ରେଡ୍ ମାରିଲୁ, ଯଦି ସମ୍ଭବ ଏଇଗୁଡ଼ା ଟିକେ ମାରିଦେବୁ।
ବାବୁ, କହିଲ, ତମ ଅଜାର ଝିଅ, ଝିଅର ମାଉସୀ, ମାଉସୀର ଝିଅ ତମର କ'ଣ ହବ? ତମ ଅଜାର ଝିଅ, ଝିଅର ମାଉସୀ, ମାଉସୀର ଝିଅ କ'ଣ ହବ?
ଅଜାର?
ତମ ଅଜାର ଝିଅ।
ହଁ, ତାପରେ?
ଅଜାର ଝିଅ, ଝିଅର ମାଉସୀ, ମାଉସୀର ଝିଅ ତମର କ'ଣ ହବ?
ଅଜାର ଝିଅ, ଝିଅର
ହଁ, ମାଉସୀ, ମାଉସୀର ଝିଅ ତମର କ'ଣ ହବ କୁହ। କାଲକୁଲେଟର ବାହାର କଲ। ଅଜାଙ୍କର ଝିଅ।
ମାଉସୀ।
ତମେ ହିସାବ କର, ମତେ କ'ଣ କହୁଛ?
ମାଉସୀର ମାଉସୀ।
କ'ଣ ହବ?
ତା ଝିଅ ହବ ନା କଣ ହବ?
ନା, ତାଙ୍କ ଝିଅ। ଏଇଟା ଲସ୍ ଖାଇଲ।
କଣ କହିଲୁ, ଲସ୍?
ଅଜାର ଝିଅ, ଝିଅର ମାଉସୀ। ଅଜାଙ୍କର ଝିଅ ହେଲେ ତମର ସେ କ'ଣ ମାଉସୀ ହେଲେ?
ଚାପୁଡ଼ା।
ମାଉସୀର ମାଉସୀ, ମାଉସୀର ଝିଅ।
ବ୍ରହ୍ମ।
Loss, loss. ସକାଳୁ ସକାଳୁ ମୋ ମନକୁ ସବୁ ଏଇଭଳିଆ କୋଶ୍ଚିନ୍ ଆସୁଛି, ମୁଁ ପଚାରୁଛି। ଗୋପୀ ତ ଛାଡ଼, ଗୋପୀକି ପଚାରିଲି, ତୁ କେତେ ଯାଏ ପାଠ ପଢ଼ିଛୁ କହ। କହିଲା, ମୁଁ ପାଠ ପଢ଼ିପାରିନି, ମୁଁ 10th ଯାଏ ପାଠ ପଢ଼ିଛି। ମୁଁ କହିଲି, ହଉ ଠିକ୍ ଅଛି, ତୋତେ କୋଶ୍ଚିନ୍ ପଚାରୁଛି, କହ। ସିଏ ଭାବିଲା ମୁଁ ତାକୁ ମାଉସୀ, ଅଜା ଏଇ କୋଶ୍ଚିନ୍ ପଚାରିବି। ମୁଁ ତାକୁ ପଚାରିଲି, A plus B whole square କହ। ପୁରା ଜିରୋ। ବାବୁ, ଗୋପୀ କୁଆଡ଼େ 10th pass କରିଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିପାରୁନ ଭାବୁଛି। ଗୋପୀ, କହ, ତୁ ଯିବୁ କୁଆଡ଼େ କହିବୁ, ଯିବୁ ଆଜି। ହସିଦେଲେ କ'ଣ ହବ, ମୁଁ ବୁଝିଗଲି। ହଁ, ହଁ, ଫାଇନାଲି ଆମର ଗାଡ଼ି ଧୁଆ ସରିଗଲା।
ଯାଇପାରିବୁନି ବନ୍ଧା ହବ।
ଏବେ ୱାଶ୍ ହେଲା ପରେ ପୋଛାପୋଛି ଚାଲିଛି।
ଖାଲି ପୋଛା ଚାଲିନି, ଏବେ ଟାୟାରଟା ସେ ମାରୁଛି।
ହଁ, ଟାୟାରଟା ବାକି ଥିଲା, ସେଟା ଚାଲିଛି। କାହାକୁ ଫୋନ୍ ଲଗାଉଛ?
ସେ ସବୁ ଗାଡ଼ି।
ଆଚ୍ଛା, ମୁଁ ଏପଟେ ଡୋଳି ବସି ଝୁଲୁଛି, ମୋ କ୍ୟାମେରା ବି ତା ସାଙ୍ଗେ ଝୁଲୁଛି। ଓହ, ମୋତେ ପ୍ରବଳ ନିଦ ଲାଗିଲାଣି।
କପି କାମ ଶେଷ?
ଆଜ୍ଞା।
ଏବେ ଯାଉଛୁ?
ଆଜ୍ଞା।
ଯେ ଗାଡ଼ି ଛାଡ଼ିଲା ବେଳକୁ, ବସ୍ ତମର ଛାଡ଼ିଲା ବେଳକୁ ମୋତେ କଲ୍ କରିବୁ। ନାଇଁ ନାଇଁ, କ'ଣ ସେ କେତେବେଳେ କଲ୍ କରିବ ଆଉ?
ହଁ, ବାହାରିଲେ କଲ୍ କରିବୁ ବସିକି ଆଉ ଆମେ ସେତେବେଳେ ଉଠି ବାହାରିବୁ।
ଆମେ ଯେତେବେଳେ ଉଠି ପାରିବୁ। ଆଉ ତୋତେ ଫାଇନାଲି ବର୍ତ୍ତମାନ ଏଇଠୁ ବିଦାୟ, ଟାଟା। ସେଠି ଟିକେ
ମୋର ବି।
ଛାଡ଼ି, ହଁ, ଛାଡ଼ିଦେବି ନା ଯିବୁ? ଚାଲିକି ପଳେଇବୁ ନା? ବଢ଼ିଆ ହବ, ଯାଇ ଚୋର ସହିତ ଶୋଇଥିବୁ।
ଏଇଠି।
ଏବେ ଦେଖିକି ଶୋଇବୁ, ନହେଲେ ଗାଡ଼ି ପଳେଇଥିବ, ତୁ ଶୋଇଥିବୁ। ଚାନ୍ସ ନାହିଁ, ତୋତେ ଛାଡ଼ିକି, ତୋତେ ନେଇକି ଯେମିତି ହେଲେ ଯିବ। ହଁ, ଏ ବୋପା, ଫୁଲ୍ ପାୱାର ଅଛି ତପସ୍ୟା, ବାହୁବଳି ତପସ୍ୟା ରଙ୍ଗମଞ୍ଚ, ବାହୁବଳି ଛାଡ଼। ତପସ୍ୟା ରଙ୍ଗମଞ୍ଚର ଆମର ମେନ୍, ତପସ୍ୟା ରଙ୍ଗମଞ୍ଚର ମେନ୍ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ନୁହଁ, ସଦସ୍ୟ। କ'ଣ ମୁଁ କହୁଛି କ'ଣ, କାର୍ଟୁନ ନେଟୱାର୍କ ଚ୍ୟାନେଲର ମେନ୍ କାର୍ଟୁନ।
ହଁ, ଯା, ଏମିତି ଚାଲିକି ଗଲେ 3 ଦିନ ପରେ ପହଞ୍ଚିବୁ।
ଟାଟା।
ଚାଲୁ, ଆମେ ଏବେ ଫ୍ରେଶ୍ ହବା।
ଆସ ଆସ, ତମ ଟିକେ
ହେ।
ଚାଲ, ବର୍ତ୍ତମାନ ଥଣ୍ଡା ଥଣ୍ଡା ପାଗରେ ଆମେ ଟିକେ ଗଡ଼ି ପଡ଼ିବା, ରେଷ୍ଟ ନେବା, ଆସ।
ଗଡ଼ି ପଡ଼ିବା, ରେଷ୍ଟ ନେବା, କ'ଣ ତୁମକୁ କହୁଛ? ଓହ, ବେଡ଼୍ ଆଜି ଏମିତି ହେଇ ପଡ଼ିଛି। ପ୍ରାୟ ସବୁ ଲଗେଜ ସବୁ ପଳେଇଲା, ଆଉ ଯାହା ଛୋଟ ମୋଟ ଜିନିଷ ଅଛି ସେଟା ଆମେ
କିଣିବାକୁ ପଡ଼ିବ। ସେ ମୋତେ ଫୋନ୍ କଲେ, ଗୋଟେ ମେଡ଼ିସିନ ପାଇଁ ବଡ଼ ଜରିଟେ, ଅଧା ଦୋକାନ ମେଡ଼ିସିନ ତ ମୋ ପାଖରେ, ଆଉ ଗୋଟେ ଇଏ ପାଇଁ ଆମର ଯୋଉ ସିନ୍ ପାଇଁ ଜୋତା ଯୋଉ ପିନ୍ଧା ହେଉଛି ସବୁ, ମୁଁ ଭାବୁଛି ଆଉ ସେ ରିବକର ଆଉ ପିନ୍ଧିବିନି, ବୁଝିପାରୁଛୁ ନା ନାଇଁ? କାହିଁକିନା ରିବକର ନଷ୍ଟ ହେଇଯିବ। ଦୁଇଟାଙ୍କ ରିବକର, ଗୋଟେ ଉଡ଼ଲ୍ୟାଣ୍ଡର ପିନ୍ଧୁଛି। ତ ବର୍ତ୍ତମାନ ଆଣିଛି, ସେ ଗାଡ଼ି ତଳେ ଦେଖୁଥିଲି ଅଛି ସବୁ କ୍ୟାମ୍ପସର, ଆଉ ଗୋଟେ ଗୋଟେ କାର କାର ମାନେ ଟିକେ କମ୍ ଇଏର, ସେଇଗୁଡ଼ାକୁ ଆମେ ମୁଁ ଲେସ୍ ଖାଲି ଟିକେ ସେ ମୂଷା କାଟି ଦେଇଥିଲା, ଲେସ୍ ଲଗେଇଦେଲେ ତାକୁ ସିନ୍ରେ ୟୁଜ୍ କରିବି। ରିବକର ରଖିବି ଏମିତି ରେଗୁଲାର ବାହାରେ ୟୁଜ୍ କରିବା ପାଇଁ ନା କ'ଣ? ଆଉ ରିବକର କଣ୍ଟିନ୍ୟୁ ୟୁଜ୍ କଲେ ନଷ୍ଟ ହେଇଯିବ। ଗୋଟିଏ ସିନ୍ରେ ତ ପିନ୍ଧୁଛୁ, ନହେଲେ ଆଉ ଦୁଇଟା ସିନ୍ରେ ତ ମୋର ଦୁଇଟା ନାଟକରେ ଚପଲ। ଗରିବ ଲୋକ। ଆଉ କ'ଣ କୁନୁ କ'ଣ କିଣିଛି ପରା, କ'ଣ ଇଏ?
ସେ ଆଇଫୋନ୍ କିଣିଛି।
ଆଁ?
ଆଇଫୋନ୍ କିଣିଛି।
ଆଇଫୋନ୍ କିଣିଛି?
13।
13?
13 ନା 14?
14, 14 କହୁଥିଲ। ହଁ, 14 କିଣିଛି।
ବଡ଼ ଲୋକ।
କାଇଁ, ତମ ବାବା ମା ନା ନା, ଗରିବ ଲୋକ ନୁହଁ।
ଗରିବ ଲୋକ।
ଓହୋ, ତମ ବାହା ଦେଇ ଦେଇକିରି ଚିକଣ କଥାବାର୍ତ୍ତା ତମ କରୁଛନ୍ତି ନା? ଆଁ, କେନ୍ ତମ ଫୋନ୍ କର ମମିଙ୍କୁ, କୁହ ମୋତେ ଗୋଟେ ଆଇଫୋନ୍ ଦେ, ମାନେ ତମକୁ।
ଅଛି ବା।
କ'ଣ ଆଇଫୋନ୍ ଅଛି? ସିଏ ଆଉଟଡେଟେଡ୍ ଆଇଫୋନ୍ ଅଛି ଆମ ପାଖରେ, ସିଏ ଆଉଟଡେଟେଡ୍।
ହଁ, ତା ସେ ତା
15 କିଛି କିଛି ସେଗୁଡ଼ା କହିଲେ କ'ଣ ହବ?
15।
ହଁ।
ଏକା ଅପେକ୍ଷା କର।
ନା।
17
ନା, ତାମାନେ ତମ ମମି ବାଦ କରୁଛନ୍ତି ଆଉ ଜଣା ପଡ଼ିଗଲା। ଆଉ ଇସ୍, ଏମିତି ଏମିତି କହିଲେ କ'ଣ ହବ? ନିଆଁ ଲାଗିବ, ନିଆଁ ଲାଗିବ ତାଙ୍କ ଭିତରେ। ଇଏ ସାଙ୍ଗେ ସାଙ୍ଗେ।
ଚାଲ, ଆମେ ବ୍ରସ୍ କରିଦେଇ କ'ଣ ଟିକେ ଟିଫିନ୍ କରି।
ଇଏ ବହୁତ ମୋବାଇଲ କିଣା ସରିଯାଇଛି, ଧର କିଣି ସାରିଛନ୍ତି ମାନେ।
ମୁଁ ଦେଖାଯାଉନି।
S22 Ultra, ଆଉ ମୋର ଜେଡ୍ ଫ୍ଲିପ୍ 3, ତାପରେ ଆଇଫୋନ୍। ଆଉ ସେ ଛୁଆଟା ଏବେ କିଣନ୍ତାନି କି? ହଉ, ମୁଁ ନିଆଁ ଲଗେଇଦେଲା ସାଙ୍ଗେ ସାଙ୍ଗେ ଦଉନ, ସାଙ୍ଗେ ସାଙ୍ଗେ ଫୋନ୍ କରି କହ ମୋତେ ପଠା। ଚାଲାକିଆ ଇଏ କମତି ନୁହଁ।
ତ ଚାଲୁ, ବ୍ରସ୍ ଟିକେ କରିଦେଇ କ'ଣ ଟିକେ ଟିଫିନ୍। ଏପର୍ଯ୍ୟନ୍ତ ପ୍ଲାନିଂ ନାହିଁ କ'ଣ କରିବୁ, ତ ଦେଖିବା କ'ଣ ବ୍ରେକଫାଷ୍ଟ କରୁଛୁ। ଆଗେ ଯାଉଛୁ ଆମେ ଟିକେ ବ୍ରସ୍ କରି ଫ୍ରେଶ୍ ହେଇଯାଉଛୁ।
ଫ୍ରେଶ୍ ହେଇଯାଉଛୁ ତ।
ସେଇ ଟାଇମ୍ ଯାଏ ବ୍ରେକ୍।
ବ୍ରେକ୍। ମୁଁ ଭାବିଲି ସର୍ଟ ବୋଧେ, ସର୍ଟ ବ୍ଲଗ୍ ବୋଧେ ଏଇଟା। ତାହେଲେ ଠିକ୍ ଅଛି, ବ୍ରେକ୍ ଆଉ କ'ଣ। ତାହେଲେ ବର୍ତ୍ତମାନ ଆପଣଙ୍କ ଶୋ ଆଉ 2 ମିନିଟ୍ ପରେ ଆସିବ, କୁଆଡ଼େ ବି ଯିବେନି। ମାନେ ଯୋଉ ବର୍ତ୍ତମାନ ଆମେ ରେଷ୍ଟ ନେଇକି ଉଠିଲୁ, ଫ୍ରେଶ୍ ହେଇକି। ସମସ୍ତେ ପଳେଇଗଲେଣି। ଆମକୁ କଲ୍ କରିଛନ୍ତି, କିନ୍ତୁ ମୁଁ ସାଇଲେଣ୍ଟ କରିଦେଇକିରି ଗାଲେଇକି ଶୋଇପଡ଼ିଥିଲି। ତାପରେ ଉଠିକି ଏବେ ଆମେ ଯେଉଁ ଭାଇନାଙ୍କ ଘରେ ଥିଲୁ, ସେ କହିଲେ ନାଇଁ ନାଇଁ, ଯିବେ, ଯେମିତି ହେଲେ ଖାଇ ଦେଇକି ଯିବେ। ତାପରେ ତାଙ୍କର ଆଇଁଷ ହେଇଛି, ଆମେ ଗୁରୁବାର ଖାଇବୁନି। ସୋ that ଏବେ ଟିକେ ଯାହା ବି ଆମର ଭେଜ୍ ଆଇଟମ୍ ଟିକେ ଖାଇ ଦେଇକି ଆମେ ଏବେ ବାହାରିଯିବୁ ବୈପାରିଗୁଡ଼ା, ଆପଣମାନଙ୍କୁ କହୁଥିଲି। ସୋ ବର୍ତ୍ତମାନ ଖାଉଛୁ, ଖାଇସାରିଲା ପରେ ଗଲା ପରେ ଟିକେ ପଇଡ଼ ପିଇବୁ। ପେଟ ଗରମ ହେଇଯାଇଛି, କାଶ ହେଉଛି।
ଚାଲନ୍ତୁ, ବାଟରେ ଦେଖିବା କ'ଣ କ'ଣ ଭିଜୁଆଲ କରିବା ପାଇଁ ସୁଯୋଗ ମିଳୁଛି।
ଆଜି ତ ଗୁରୁବାର, ଆମର ଏଠି ଡାଲି, ଭଜା, ଭାତ। ଚାଲ, ମୁଁ ବି ଖାଇବା ଷ୍ଟାର୍ଟ କରିଦିଏ।
ଓକେ।
ଯେହେତୁ ଆଜି ଆମର ଖାଇବା ସାଧା, ସାଙ୍ଗକୁ ଟିକେ ଆମେ ଲୁଣ, ଲେମ୍ବୁ।
ଲେମ୍ବୁ, ଲଙ୍କା, ଲୁଣ ଟିକେ ଚକୁଡ଼ିକି ସେ ଟିକେ ଟିକେ ରାଗ ରାଗ ଲାଗିଲେ। ମୁଁ ତ ରାଗ ଖାଏନି, କିନ୍ତୁ ଲଙ୍କାର ହରି ଶବ୍ଦ ଆଜି।
ଟିକେ ଏମିତି ଦଳିଦେଲେ ଓହ, ଖାଇବା ପୁରା ମସ୍ତ। ଏବେ ଲଞ୍ଚ ସାରିକି ଆମେ ବାହାରିଲୁ। ଯେଉଁ ଜାଗାରେ ଥିଲୁ, ଯେଉଁ ଭାଇନାଙ୍କ ଘରେ, ଆମେ ସେଇଠି ହିଁ ଅଛୁ। ଆମ ସାଙ୍ଗରେ ତାଙ୍କର ବଚ୍ଚାକୁ ଆମେ ନେଇ ଆସିଛୁ।
ଟୁଙ୍ଗୁଲୁ ଟୁଙ୍ଗୁ ହିରୋ।
ତ ଏବେ ଟିକେ ଯାଉଛୁ, ଟିକେ ଯେହେତୁ ପେଟ ଗରମ ଆମର, ଟିକେ ପଇଡ଼ ଫଇଡ଼ ପିଇକି ମାର୍କେଟ ଟିକେ ବୁଲିକି ଆସିବୁ। ତାକୁ ଆମେ ସାଙ୍ଗରେ ନେଇ ଆସିଛୁ। ହାଇ କରିଦେଲ, ହାଇ କରିଦେଲ, ହେଇ।
Fasten driver seat belt.
ଏଠି ହାଇ କରିଦେଲା।
ହାଇ।
ଟିକେ ହାତ ସେ କରିବ, ହାଇ କରିବ, ହାଇ କରିଦେଲା, ହାଇ କରିଦେଲା, ହାଇ। ଡୁଙ୍ଗୁ କାମୁଡ଼ି ପକେଇବି, ହାଇ କର।
ସେ ଆମ ସାଙ୍ଗରେ ବୁଲିବାକୁ ଆସିଛି।
ସେ ଦେଖିବାକୁ ଚାହୁଁଛି।
ହୋ, କଣ ବାହାରେ ଦେଖୁଛି। ଉଫ୍, ଏଇ ହମା କାଇଁ, ହମା କାଇଁ, ହମା କାଇଁ, ହମା କାଇଁ, କାଇଁ ଦେଖୁଛି। ଓ।
କୁଚୁ ଏଇଟା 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 ଆଉ ଏଇଟା ଗୋଟେ ଗୋଟେ ସେଇଟା ତ।
ଲୋ ମା, ଇଏ କଣ? ନା ନା ନା, ସେଇଟା ତମେ ଭାବିଛ ଯେ ତମେ ତାକୁ ଦେଇ ଠକିଦବ ଆଉ।
ଏଇଟା?
ନା।
ଏଇଟା।
କହୁଛ ଏଇଟା ବାବା, ଏଇଟା, ଏଇଟା, ସେଇଟା।
ଏଇଟା ନାଇଁ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା।
ସେ କହୁଛି ଏଇଟା ନୁହଁ, ସେଇଟା।
ପଡ଼ିବ ରେ ଟୁଙ୍ଗୁ ମୂଷାକୁ।
ପଇଡ଼ ମିଳିବନି ନା?
ଆଇବା।
ଆମେ ପଇଡ଼ ପାଇଁ ଆସିଥିଲୁ, କିନ୍ତୁ ପଇଡ଼ ଆମକୁ ମିଳୁନି। ସେ ସେଇଟା ଦେଖ।
ଗଲା, ଷ୍ଟାର୍ଟ କରିଦେଲା ତାକୁ।
ଏ ଏ, ଆମକୁ ଦବନି? ଆମକୁ ଦେଲ, ଆମେ ଟିକେ ପିଇବୁ। ଦିଅ ଆମକୁ, ଦେଲ, ଦେଲ, ଆମେ ପିଇବୁ, ଦେଲ। ନିଅ। ନା ନା, ସେଇଟା ସେ ନବନି, ସେ ପିଉଛି ଏବେ।
ନିଅ।
ନାହିଁ, ସେଇଟା ଆଉ ଦରକାର ନାହିଁ।
ତମର ନିଅ ମଜା, ତମେ ତାରି ପାର୍ଟନର ନା ସେ ଛୁଆ।
ନା ତ ଇଲୋ, ମୁଁ ଦଉଛି ଦେଖ, ଇଲୋ, ମୁଁ ଦଉଛି ଦେଖ।
କଣ ସେଇଟା ପୁରା ଏଇଟା?
ମତେ ଦେଇଦେଲା ଏଇଟା। ଏଇଟା ପିଇବ, ଏଇଟା ପିଇବ।
ସେଇଟା, ସେଇଟା।
ଏଇଟା ପିଅ, ଏଇଟା ପିଅ, ଏଇଟା ପିଇ ସାର, ସେଇଟା ପିଇବ ହେଲା। ଏଇଟା ପିଇଦିଅ।
ତମେ ମଜା ନିଅ।
ଦିଅ, ତମେ କଣ ପିଇବ?
ମୋର ମୁଁ ବଡ଼ ପିଲା, ତମେ ଦିଟାଙ୍କ ଯୋଉ ଛୁଆ, ସେ ଛୁଆ, ତମେ ତା ସାଙ୍ଗ ତମେ।
ଧନ୍ୟବାଦ।
ଗୋଟେ ଡିପାର୍ଟମେଣ୍ଟ।
ଦି ଜଣଙ୍କର ପୁରା ପେଟ ଗରମ ହେବି। ମୋର କାଶ ହଉଥିଲା। କଣ ତମେ ପିଇଦିଅ, ତମେ ପିଇଦିଅ।
ତମେ ପିଇଦିଅ।
ତମେ ପିଇଦିଅ, ପିଇଦିଅ। ଇଲୋ, ଏ ହେ, ମୋ ଉପରେ ପଇଲା, ମୋ ଉପରେ। ତମେ କଣ କଲ? ଏଇଟା, ସେଇଟା, ସେଇଟା, ଏଇଟା କମ୍ପ୍ଲିଟ କର। ଏଇଟା ପିଇଦେଲ, ଏଇଟା ପିଇଦିଅ, ଟୋଟାଲ ପିଇଦିଅ।
ଏଇଟା ସବୁ ପିଇଦିଅ।
ମୋ ଉପରେ।
ତାପରେ ସେଟା ଖାଇବ, ନିଅ।
ଏଇଟା ପିଇଦେଲ ସବୁ ନା, ସେ ପିଇବନି, ଥାଉ, ରଖିଦା, ପଛରେ ପିଇବ ସେ ନହେଲେ। ଏଇଟା ଖୋଲିଦେଲ ବାବା, ନେ ଖୋଲିଦିଅ। କଣ କେ ଆମେ କିଛି ବୁଝିପାରୁନୁ। ଆମେ ଯାହାଙ୍କ ଘରେ ଅଛୁ, ସିଏ ହେଲେ ଆମର, ମାନେ ତାଙ୍କ ଲାଙ୍ଗୁଏଜ ହେଲା ବଙ୍ଗାଳୀ। ଆମେ ତ କିଛି ବୁଝିପାରୁନୁ। ହଁ, ତ ଇଏ ତା ଲାଙ୍ଗୁଏଜରେ ଯାହା ଟିକେ ଟିକେ କହୁଛି, ଆମେ ବୁଝୁଛୁ। ତ କଣ ଖାଉଛ? ଆମକୁ ଦବନି? ଆମକୁ ଦବନି? ହଁ।
ଡୁଙ୍ଗୁ।
ସେ ଖାଉଛି ବସି ତାର।
Fasten driver seat belt.
ମୋର ମାଜା ମୁଁ ପିଇଦିଏ।
ତ ଏଡ଼ିକିରି କୁନି ହାତଟା ତା ଯେତିକି ବାହାରୁଛି ତାର ଆଉ ଜରିରୁ ଆଉ।
ଜରିରୁ ଏମିତି କାଢୁଛି, କୁନି ହାତଟା କାଢିକି ଭାଗି ଯାଉଛି, ଭାଗି ଯେତିକି ହାତ ରହିଲା। କୋଉଟା ଏଇଟା? ଏଇଟା ଅଧା ପିଇ କଲେ ଭଲ ଲାଗୁନି।
ସେ ମାନେ ତିନିଟା ଆମେ ତାକୁ ଦେଖେଇଲୁ, କୋଉଟା ନବୁ ନା ଆମେ ତାଙ୍କୁ ଏଇଟା ଦେଲୁ, କହିଲା ନା ସେଇଟା। ଯେତେ କହିଲୁ ନା ଏଇଟା ନା ସେଇଟା।
ସେଇଟା।
ଟିକେ ନାକୁରୁ ପିଇଲା।
ହଁ, ନା, ଏଇଟା ସେ ପିଇବ ଠିକ ଗ୍ୟାରେଣ୍ଟି। ଏଇଟା ସେ ଜାଣିନି, ଫାଷ୍ଟ ଲୋଭରେ ଧରିଦେଇଛି। ତୁ ଛୋଟ ପିଲାଟି, ଆଉ ତା ଭଲ ଲାଗିନି। ଆଉ ଏଇଟା କଣ ଦାନା ଦାନା ଟିକେ ଅଛି।
ଏଇଟା ପିଇଦିଅ, ତାକୁ ଦେଇଦିଅ, ସେଇଟା ପିଇଦଉ।
ନାଇଁ, ଆଉ
ଯିବା କି ଏବେ? ଖୋଲା ଥିବ, ଖୋଲା ଥିବ।
ଲୋକ ଅଛି ସେଠି, କାଉଣ୍ଟର ଅଛି, ଲୋକ ଥିବ ସବୁବେଳେ।
ଯିବା କି ଏବେ?
ଚାଲ ଚାଲ।
ହଉ। ଓହୋ। ଏବେ ଟିକେ ଏ ପାଖରେ ଥିଲା ମନ୍ଦିର, ଶିବ ମନ୍ଦିର ସେଇଟା, କିନ୍ତୁ ଭାଇନା କହୁଥିଲେ କି ମାନେ ସେଟା ସୁଡ଼ଙ୍ଗ ଟାଇପ୍ର ଯିବାକୁ ପଡ଼ିବ ମାନେ ଦର୍ଶନ ପାଇଁ। ସେଟା ଗୋଟେ ମାନେ ବହୁତ ଭଲ ଜାଗା, ଆମକୁ କହିଥିଲେ ବୁଲିଯିବା ପାଇଁ, କିନ୍ତୁ ଆମକୁ ଯେହେତୁ ସମୟ ହେଇନଥିଲା, ଏପଟେ ନାଟକ, ତାପରେ ରେଷ୍ଟ ନେବା। ଆମେ ଠିକ୍ସେ ଏଇ କ୍ୟାମ୍ପରେ 8 ଦିନ ଆମେ ଟୋଟାଲି ଟିକେ ଭଲସେ ରେଷ୍ଟ ପାଇନୁ। ତ ଦେଖିବା କ'ଣ ହେଉଛି ଆ ପର କ୍ୟାମ୍ପରେ ଟିକେ ରେଷ୍ଟ ଆମେ ଯାହା ବି ହେଲେ ନେବୁ। ତ ଦେଖିବା, କହୁଛନ୍ତି ପ୍ଲାନିଂ ଅଛି ଯିବା ପାଇଁ। ଯଦି ଆମେ ଗଲୁ ତ ନିଶ୍ଚୟ ଆମେ ବି ବୁଲିବୁ, ତା ସାଙ୍ଗରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। କ'ଣଟା ପାଉଡ଼ର ବାବା? ଯିବା, ବାହାରିବା ଏବେ ତ।
ଚାଲ।
ଫାଇନାଲି ଆମେ ମନସ୍ଥ କଲୁ, ଯିବୁ ଏବେ ଶିବ ମନ୍ଦିର ବୁଲିବା ପାଇଁ। ତମେ ଯିବ ଆମ ସାଥିରେ? ଯିବ, ଯିବ ଆମ ସାଥିରେ? ତ ଯାଉଛୁ ବାହାରିକି, ଦେଖିବା କ'ଣ ହେଉଛି ଆଗକୁ।
ଆଚ୍ଛା।
ଡକ୍ଟର ମାନଙ୍କୁ ସେମାନେ ଆଉ ଟିଚର୍ସ ମାନଙ୍କୁ ବହୁତ ରେସପେକ୍ଟ କରନ୍ତି।
ଆଜ୍ଞା, ଏଇଟା ହେଲା ଇକୋ ଟୁରିଜମ ପାର୍କ, ଯଦୁଗୁଡ଼ା ଟୁରିଷ୍ଟ।
ଏଇଟା ହେଉଛି ଯଦୁଗୁଡ଼ା ନାଇଁ?
ଯଦୁଗୁଡ଼ା ପାର୍କ। ଏ ଗଭର୍ଣ୍ଣମେଣ୍ଟର ଇଏ ହେଇଯାଇଛି ନା?
Forest department.
Forest department, ଆଚ୍ଛା ଆଜ୍ଞା।
ଇଣ୍ଡିଆନ୍ 3 କୋଟି ଟଙ୍କା।
ମାଲ୍ୟଗର ଫିଲ୍ମଟା ହେଇଛି, ସେଟା କ'ଣ ଏଇ ଏପଟ ଏରିଆକୁ ନେଇକି ହେଇଛି?
ଓଇ।
ଯୋଉ ବାବୁ ମହାନ୍ତି ନା, ସେଇଟା ମେନ୍ ସେ ଚିତ୍ରକୋଣ୍ଡା ସେ ନେଇଛି ଅଧିକ।
ଆଚ୍ଛା।
ମାଓବାଦୀ ଏରିଆ।
ଆଚ୍ଛା।
ଅଧିକ ସେ ଇଏ କାଉଡ଼ିରେ ଆଣୁଥିଲେ ପେସେଣ୍ଟ।
ଏଇଠି ମହୋତ୍ସବ ହୁଏ ନାଇଁ? ମହୋତ୍ସବ।
ନାଇଁ, ମାଲ୍ୟବନ୍ତ ମହୋତ୍ସବ ସେପଟେ ହୁଏ।
ଆଚ୍ଛା।
ଏଇଟା ପାଣି ବୁଡ଼ାଇବା ପାଇଁ ଏଠି।
ପାଣି ବୁଡ଼ିବା ପାଇଁ ଏଠିକି ଆସିଥିଲେ।
ରଖିକି ଯିବା।
ପାହାଡ଼କୁ ଇଏ କରି କରାଯାଇଛି ଆଉ।
ସନ୍ଧ୍ୟା ହେଇଗଲାଣି, ଆମେ ଆସିଛୁ ଦର୍ଶନ ପାଇଁ।
ଦେଖନ୍ତୁ ପାହାଡ଼କୁ କେମିତି ପାହାଡ଼ ଭିତରେ କାଟିକି ସୁନ୍ଦର ପାହାଚ ପାହାଚ କରିକିରି ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଛି।
ପୂଜାରୀ ମାନେ କମ୍ପ୍ଲେକ୍ସରେ ଘରେ ଗଲା।
ବିଛୁଆତି, ବିଛୁଆତି।
ଓହୋ ବାବା, ପାହାଚ।
ଏ ମନ୍ଦିର ତାଲା ପକା କେମିତି ଯିବି ଭିତରେ?
ହଁ, ଏଇଟା ମନ୍ଦିର।
ନାଇଁ, ସେ ମେନ୍ ଭିତରେ ଯିବା ତାଲା ମାରିଛି।
ଏଇଟା ଟୋଟାଲ ପାହାଡ଼।
ସାଇଡ୍ ବାଟରେ ବୋଲେ କୋଉଠି? ମୁଁ ସେ ଭିତରେ ଗୁମ୍ଫା ଭିତରେ ଯିବା ମନ୍ଦିର ପାଖରେ।
ଫୋନ୍ ଦରକାର ଥିଲା, ଚାବି ଧରି। ନା ନା, ଯଦୁଗୁଡ଼ାଟା ଥିଲା ଆଜି। ହଁ। ଏ ସେ ଇଏ ମୁଇଁ ଆସିଲି କି କାଇଁ ନା ତାର ଭଇରା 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 ଟିକେ କାଣା କାନରେ କମ୍ ଶୁଭୁଛି ସେ। ଓହୋ, କିଏ ଜାଣେ, ସବୁ ରାତି ରହୁଛି ଜାଣିବାର କଥା। ମନ୍ଦିର ତାଲା ମାରିକରି ରହୁ ଭାଇ କିଏ।
ଏଇଟା ଶୁଣାଯାଏ, ଯଦୁବଂଶ ଯେଉଁ ଥିଲେ, ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଯଦୁବଂଶ ଯୁଦ୍ଧ ହେଲା ସମୟରେ ଏଇପଟେ ଏଇ ସୁଡ଼ଙ୍ଗ ଦେଇକି ସେମାନେ ବାହାରିକି ପଳାଉଥିଲେ।
ଟପକୁ ଯାଆନ୍ତି।
ପୁରା ଟପ୍କୁ ଯାଆନ୍ତି। ତ ତେଣୁ ଇଏ ଯେଉଁ ତାର ଯାଇଛି ଯେଉଁପଟେ ପୁରା ସେପଟେ ବାଟରେ ସେପଟେ ଖସିକି ପଳାନ୍ତି। ଆମର ଦୁଇ ଜଣ ଭାଇ ଆସିଥିଲେ ଏଇ ପାର୍ଟିର, ଯାତ୍ରା ପାର୍ଟିର। ସେ ଯାଇ ଚଢ଼ିକି ଯାଇଥିଲେ, ଆଉ ଯାଇପାରିଲେନି। ଏଇଟା ପୁରା ଗ୍ୟାପ୍ ଅଛି।
ସେଟା କୁଆଡ଼େ
ପୁରା କୁଆଡ଼େ କୁଆଡ଼େ ଯାଇଛି ସୁଡ଼ଙ୍ଗ, ହିସାବ ନାହିଁ। ଶୁଣାଯାଏ, ଶୁଣା କଥା, କେତେ ସତ କେତେ ମିଛ ଜଣା ନାହିଁ।
ହେଇଥିବ ନା। ଚାଲ।
ମନ୍ଦିର ତାଲା ପଡ଼ିଛି, ନହେଲେ ଗୋଟେ ଭିତରେ ଆଉ ଯାଇ ହବନି, ପୂଜାରୀ ପଳେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଫୋନ୍ କରିଥିଲି ମନ୍ଦିର କମିଟି ପ୍ରେସିଡେଣ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜି କାର ଡ୍ୟୁଟି ଥିଲା ଜାଣିନି, ଚାରି ପାଞ୍ଚଟା।
ତାକୁ କହିଦେଇଥିଲି ବି।
ହଁ, ବର୍ତ୍ତମାନ ତାଲା ପଡ଼ିଛି।
ଯଦି ଆମେ ରହିଲୁ, କାଲି ମର୍ଣ୍ଣିଂରେ ଆସିବୁ।
ଆସିବୁ, ଚେଷ୍ଟା କରିବୁ। ଏଟା ତାଲା ବର୍ତ୍ତମାନ ପ୍ରେସିଡେଣ୍ଟକୁ କଲ୍ କରିଥିଲି।
ଏଇଟା ହେଉଛି ସେଇ ସୁଡ଼ଙ୍ଗ, ପୁରା ଯାଇଛି ଭିତରକୁ ଭିତରକୁ। ଚାଲ, ଏଇଠୁ ମୁଣ୍ଡିଆ ମାରିକି କାଲି ଯଦି ରହିଲା ଆମେ ଆସିବା ଫାଇନାଲ୍।
ଏଇପଟରୁ ଯିବା, ଗେଟ୍ଟା ବନ୍ଦ।
ଆଚ୍ଛା।
ଆଚ୍ଛା।
ଯାଉଛୁ ଆଉ ଗୋଟେ ଜାଗା। ଲାଇଟ୍ ଅନ୍ଧାର ହେଇଗଲାଣି।
ଡରିଯିବା।
ହଁ।
ହଠାତ୍ ଜଣେ କିଏ ଦେଖିଦେଲେ ସେ ଡରିଯିବ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଏ ଆମର ଆଉ ଗୋଟେ ବଚ୍ଚା।
ପାଣି।
ଆଚ୍ଛା।
ଯେତେବେଳେ ଆସିବେ, ସେ ଭିତରେ ପାଣି ରହିବ।
ଦେଖ ଦେଖ ମତେ।
ପୁରା।
ହଁ, କିଛି ନାହିଁ।
ସବୁବେଳେ ପାଣି ନାଇଁ?
ହୁଁ।
ସେ ଏବେ ବି ଅଛି, ଏବେ ବି ଅଛି।
ଟୋଟାଲ ସେ ଖରାପ ହେଲେ ବି ପାଣି ରହୁଛି ଏଠି।
ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଦୟାକରି ଗଙ୍ଗା କୁଣ୍ଡରେ ହାତ ମାରନ୍ତୁ ନାହିଁ।
ମାନେ କାହିଁକି?
ବୋଲେ ଆଜିକାଲି ବୋଧେ ଇଏ ଏଇଟା ବୋର୍ଡ଼ ମାରିଦେଲେ। ଆଗରେ ତ ସମସ୍ତେ ଖରାଦିନ ବୁଲିବାକୁ ଆସିଲେ ସେଇଠିରୁ ପାଣି କାଢ଼ିକିନା ପିଉଥିଲେ।
ଆଚ୍ଛା, ଏଠି ପାଣି କେମିତି କ'ଣ ଆସୁଛି, ମାନେ ତାର ମାହାତ୍ମ୍ୟ କ'ଣ?
କ'ଣ ଅଛି ସେ ଭିତରେ, ବହୁତ ବଡ଼ ଇଏ ଅଛି ବୋଲିକିନା ଲୋକ ତ ଦେଖିନି, କିନ୍ତୁ ପାଣି କେବେ ତାର ଶୁଖୁନି।
ବାବା।
ଯିବେ ପୁରା ଉପରକୁ।
ଆଉ ଚାଲ।
ଅଛି ବହୁତ ଶହେ 40-50ଟା ଖଣ୍ଡେ ଅଛି।
କେତେ ବାଜ, ଆଚ୍ଛା ଆଚ୍ଛା, ଆସନ୍ତୁ ଯିବା ତାହେଲେ। ସନ୍ଧ୍ୟା ହେଇଗଲାଣି, ନହେଲେ ଯାଇଥାନ୍ତେ।
ଆଉ ଟିକେ ଯଦି ଆମେ ବେଳାବେଳି ଆସିଥାନ୍ତେ ଭଲ ହେଇଥାନ୍ତା।
ହଁ।
ମକା ଚାଷ ଅଧିକା ହଉଛି କି ନାହିଁ?
ଆଜ୍ଞା।
ସେଇଥିପାଇଁ ସେ ଆଡ଼କୁ
ପଳେଇଛନ୍ତି ସବୁ।
ଏଠି ଖାଇବା ଆସିଛି ଆଜି ପକୁଡ଼ି, ବାବୁଙ୍କର ଗୁପଚୁପ୍।
ଏଟା କ'ଣ କହନ୍ତି, ପାମ୍ପୁଡ଼ି ଗୁପଚୁପ ନା କ'ଣ କହନ୍ତି?
ପାମ୍ପଡ଼ି ଗୁପଚୁପ୍।
ଏଇଆ।
ଚାଲିଛି ଆମର ଖାଇବା, ଖାଇଦେବା, ତାପରେ ଯିବା।
ଓକେ।
ଏ ହାଉ କରିଦେଲ, ହାଉ କରିଦେଲ, ହାଉ କରିଦେଲ।
ମୁଡ ହେଲେ କରିଦେବ।
ହଉ ବାଗୁ ବାଗୁ। ଆଜିର ଭ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଥିଲେ ନ ଦେଖିବାକୁ ନିଶ୍ଚୟ ପଡ଼ିବ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆମେ ଭ୍ଲଗ୍ ବନାଉଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ବି ଜଣେଇବେ, ମତାମତ ଦେବେ କେମିତି ଲାଗିଲା। ଆଉ ଆଉ କେଉଁ ଟାଇପ୍ର ଆମେ କରିପାରିବୁ, କାହିଁକିନା ଯେତିକି ଆମକୁ ସମୟ ମିଳୁଛି ଫ୍ରି ଟାଇମ୍ରେ ଆମେ ଚେଷ୍ଟା କରୁଛୁ ଭ୍ଲଗ୍ କରିବା ପାଇଁ। ତ ରହିଲୁ, ଆଜି ପାଇଁ ଏତିକି, ବିଦାୟ ନେଉଛୁ।